ସନ୍ଧ୍ୟା 7ଟାରେ ଦୁଇ ଦଳ ମଧ୍ୟରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍ ଜିତିବା ନେଇ ଉଭୟ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ମ୍ୟାଚ୍ ପାଇଁ ଉତ୍କଣ୍ଠା ବଢ଼ୁଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ଝାଳ ବୁହାଇଥିଲେ। ଆଜି ଖେଳାଳିମାନେ ମଇଦାନରେ ଅସଲ ଖେଳ ଦେଖାଇବେ। ସନ୍ଧ୍ୟା 7ଟାରେ ଲଢ଼େଇ ଆରମ୍ଭ ହେବ। ପଡ଼ିଆରେ ବ୍ୟାଟ୍ରୁ ଚୌକା ଏବଂ ଛକା ଦେଖିବାକୁ ମିଳିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି। ବଡ଼ ସ୍କୋର କରିଥିବା ସତ୍ତ୍ୱେ ବୋଲରଙ୍କ ଦୁର୍ବଳ ବୋଲିଂ ଯୋଗୁଁ ମ୍ୟାଚ୍ ହାରିଛି। ହେଲେ ଆଜି ସେ ଭୁଲ ହେବ ନାହିଁ। ଦମଦାର ପ୍ରଦର୍ଶନ କରିବା ପାଇଁ ଭାରତୀୟ ଖେଳାଳି ଆଶା ରଖିଛନ୍ତି। ଯୁବ କ୍ରିକେଟ ପନ୍ଥଙ୍କ ନେତୃତ୍ୱରେ ଖେଳାଳିମାନେ ସୁନ୍ଦର ପ୍ରଦର୍ଶନ କରିବେ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ଇଶାନ କିଶନ, ଋତୁରାଜ, ଶ୍ରେୟସ ଆୟାର, ଅଧିନାୟକ ପନ୍ଥଙ୍କ ସମେତ ବିସ୍ଫୋରକ ପାଣ୍ଡ୍ୟା ଏବଂ ଅଭିଜ୍ଞ କାର୍ତ୍ତିକଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଖେଳାଳିଙ୍କୁ ବିସ୍ଫୋରକ ଇନିଂସ ବି ଖେଳିବାକୁ ପଡ଼ିବ। ସେହିପରି ଅକ୍ଷର, ଚହଲ, ଆଭେଶ ହର୍ଷଲଙ୍କ ସମେତ ଅଭିଜ୍ଞ ଭୁବନେଶ୍ୱର କୁମାର ବୋଲିଂ ଡିପାର୍ଟମେଣ୍ଟ ସମ୍ଭାଳିବେ। ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ କମାଲ କଲେ ଭାରତ ଇନଫର୍ମ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିପାରିବ। ସେପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ରେ ବିଶାଳ 212 ଟାର୍ଗେଟ ଚେଜ୍ କରି ମନୋବଳ ଦୃଢ଼ କରିଛି। ମିଲର, ଭାଣ୍ଡେର ଡେସେନ୍ ବିସ୍ଫୋରକ ବ୍ୟାଟିଂ କରି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଆଜି ଡିକକ୍, ଅଧିନାୟକ ବାଭୁମାଙ୍କ ସମେତ ସେମାନେ ମଧ୍ୟ ଭଲ ଇନିଂସ ଖେଳିବା ପାଇଁ ଆଶାବାଦୀ ଅଛନ୍ତି। ରାବଡ଼ାଙ୍କ ସମେତ ପାର୍ନେଲ, ନର୍ଟେସ୍, ନିଗିଡ଼ି, ସାମସିଙ୍କ ବୋଲିଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଘାତକ ସାଜିପାରେ। ତେଣୁ ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ, ରୋମାଞ୍ଚକ ହେବା ନେଇ ଆଶା କରାଯାଉଛି। ଅନ୍ୟପଟେ ବାରବାଟୀ ମୁକାବିଲା ପାଇଁ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ଅପରାହ୍ନ 3ଟାରୁ ଗେଟ୍ ଖୋଲାଯିବ। ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବେ ଦର୍ଶକ। କଡ଼ା ଚେକିଂ ସହିତ ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ତେବେ ପାଣି ବୋତଲ, ଖୁଚୁରା ଟଙ୍କା, ଲାଇଟର, ଛୁରୀ ନେବା ଉପରେ କଟକଣା ଜାରି କରାଯାଇଛି। ମ୍ୟାଚ୍ ଶୃଙ୍ଖଳାର ସହିତ ଶେଷ କରିବାକୁ ପୋଲିସ ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ କଟକ ଡିସିପି ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ଅନ୍ୟପଟେ ବାରବାଟୀ ମୁକାବିଲା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିରେ ଯେପରି ମୁକାବିଲା କରାଯାଇପାରିବ ତା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ଅପରାହ୍ନ 3ଟାରୁ ଗେଟ୍ ଖୋଲାଯିବ। ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବେ ଦର୍ଶକ। କଡ଼ା ଚେକିଂ ସହିତ ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ତେବେ ପାଣି ବୋତଲ, ଖୁଚୁରା ଟଙ୍କା, ଲାଇଟର, ଛୁରୀ ନେବା ଉପରେ କଟକଣା ଜାରି କରାଯାଇଛି। ମ୍ୟାଚ୍ ଶୃଙ୍ଖଳାର ସହିତ ଶେଷ କରିବାକୁ ପୋଲିସ ପ୍ରଶାସନ ଲକ୍ଷ୍ୟ ରଖିଥିବା କଟକ ଡିସିପି କହିଛନ୍ତି। ଏହା ସହିତ ସାଧାରଣ ଲୋକଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, 3ଟାରେ ଗେଟ୍ ଖୋଲାଯିବ, କିନ୍ତୁ ଏବେଠାରୁ ଲୋକଙ୍କ ପ୍ରବଳ ଭିଡ଼ ଜମିବନି। ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ ସେମାନେ ଆସିବା ଆରମ୍ଭ କରିବେଣି। ତେବେ ବର୍ତ୍ତମାନର ସ୍ଥିତି କ'ଣ?
ସେଇଟା କେବଳ କଟକ ବାରବାଟୀରେ ମ୍ୟାଚ୍ ହୁଏନି, ସେଟା ଓଡ଼ିଶାରେ ମ୍ୟାଚ୍ ହୁଏ। ଅର୍ଥାତ୍ କଟକ ଆଖପାଖ ଜିଲ୍ଲା, ତା ସହିତ ହଉଛି ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ରିକେଟ ପ୍ରେମୀ ସିଧାସଳଖ ବାରବାଟୀ ଦୌଡ଼ନ୍ତି। ଯଦିଓ ସେମାନେ ସମସ୍ତଙ୍କ ପାଖରେ ଟିକେଟ ନଥାଏ, କିନ୍ତୁ କିଛି ଏମିତି ହଉଛି ଫ୍ୟାନ୍ ଥାଆନ୍ତି ଯେଉଁମାନେ ଷ୍ଟାଡିୟମ ବାହାରେ ରହିକି ମଧ୍ୟ ଖେଳ ଆମ୍ବିଏନ୍ସକୁ ଉପଭୋଗ କରନ୍ତି। ଅର୍ଥାତ୍ ଭିତରେ ଖେଳ ଚାଲିଥିବ, ଛକା ଚୌକା ୱିକେଟରେ ଲୋକମାନେ ଯୋଉ ହାଉଲିଂ କରନ୍ତି ତାକୁ ଶୁଣିକି ବାହାରେ ସେମାନେ ମଜା ଲୁଟନ୍ତି। ଏବଂ ଓସିଏ ତରଫରୁ ମଧ୍ୟ ଏଇଭଳି କିଛି ଫ୍ୟାନ୍ ମାନଙ୍କୁ ନିରାଶ କରାଯାଏ ନାହିଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ହଉଛି ସ୍କ୍ରିନିଂ ବାହାରେ କରାଯାଇଥାଏ, ଏଲଇଡି ଲାଗିଥାଏ, ସ୍କ୍ରିନ୍ ଲାଗିଥାଏ, ସେମାନେ ଖେଳ ଦେଖିବେ। କାରଣ ସବୁ ଦର୍ଶକ ତ ଭିତରକୁ ଯାଇପାରିବେ ନାହିଁ, କିଛି ଅଭାବୀ ଥାନ୍ତି, କିଛି ଟିକେଟ ପାଇନଥାନ୍ତି। ଆଉ ତେଣୁ କଣ କରିବେ ନା ସେମାନେ ଗୋଟେ ବାରବାଟୀ ବାହାରେ ଆସିକି ମ୍ୟାଚ୍ ଦେଖନ୍ତି, ଯୋଉଟା ସେମାନଙ୍କୁ ଖୁବ ଭଲ ଲାଗେ। ଏବଂ କଟକ ସହରର ବିଭିନ୍ନ ସ୍ଥାନରେ ବିଶେଷ କରିକି ଯୋଉ କିଲା ପଡିଆ ଅଛି, ସେ କିଲା ପଡିଆରେ ମଧ୍ୟ ବଡ ବଡ ସ୍କ୍ରିନ୍ ଲାଗିଥାଏ। ତା ସହିତ ଦେଖନ୍ତୁ, ପ୍ରତି ଗେମ୍ ଆରମ୍ଭ ହେବା ପୂର୍ବରୁ କିଛି ଫ୍ୟାନ୍ସି ଡ୍ରେସ୍ ବିକ୍ରି ହୁଏ, କିଛି ଫ୍ୟାନ୍ସି ଆଇଟମ୍ସ ମଧ୍ୟ ବିକ୍ରି ହୁଏ, ଯେମିତି ଆପଣ ଟି ସାର୍ଟ ହଉ କିମ୍ବା ଯୋଉ ବାଜା ବଜାନ୍ତି ତାକୁ ହଉ, ଡ୍ରମ୍ ହଉ, ତା ସହିତ ମୁଣ୍ଡରେ ଯୋଉ କ୍ୟାପ୍ ହଉ, ଏଗୁଡ଼ା ସବୁ ବିକ୍ରି ହେଇଥାଏ। ତେଣୁ ଏ ସବୁ କଲିକତାରୁ ସବୁ ବ୍ୟବସାୟୀ ମାନେ ଆସିଥାନ୍ତି। ଆଉ ତା ସହିତ ସେଠି ଗୋଟେ ଆମେ କହିପାରିବା ଟେମ୍ପୋରାରୀ ହାଟ ସେଠି ଜମେ। ଗାଡି ପାର୍କିଂ, ଖାଇବା ପିଇବା, କିଣା ବିକା, କ୍ରିକେଟ ପ୍ଲେୟାର ଆସିବା, ପୋଲିସ ଭିଡ, ମିଡିଆର ଭିଡ, ସକାଳୁ ଆସିକି ଲାଇନରେ ଛିଡା, ୟାର ଗୋଟେ ଅଲଗା ମଜା ଥାଏ। ଆପଣ ଯଦି ବାଲିଯାତ୍ରା ଯାଇଥିବେ, ତାହେଲେ ବାଲିଯାତ୍ରା ଆରମ୍ଭ ହବା ପୂର୍ବରୁ କିଛି ମଜା ଥାଏ ଏବଂ ବାଲିଯାତ୍ରା ସରିବା ପରେ କିଛି ମଜା ଥାଏ। ଇଏ ହଉଛି ସେଇଟା ପ୍ରି ଆଉ ପୋଷ୍ଟ ମଜାଟା। ତେଣୁ ବାରବାଟୀ ଷ୍ଟାଡିୟମ ବାହାରେ ସମାନ ପ୍ରକାରର ପରିସ୍ଥିତି। ଯଦିଓ 7:30ରେ ମ୍ୟାଚ୍ ଅଛି, କିନ୍ତୁ ସନ୍ଧ୍ୟା 7:30ରେ ମ୍ୟାଚ୍ ଅଛି, କିନ୍ତୁ ସକାଳ 7:30ରୁ ସମସ୍ତେ ଆସିଛନ୍ତି। ଘେରେ ହଉଛି ଷ୍ଟାଡିୟମ ବାହାରେ ବୁଲି ଦେଇକି ପଳେଇଲେ ମନ ଖୁସି ଯେ ଆରେ ଏଇଠି ମ୍ୟାଚ୍ ହବ, ଏଇଠି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ, ରିଷଭ ପନ୍ତ ଆସିବେ, ମ୍ୟାଚ୍ ହବ। କାରଣ ଚାରିଆଡେ ପୋଷ୍ଟର ଲାଗିଯାଇଛି, ବ୍ୟାନର ଲାଗିଛି, ଆରେଞ୍ଜମେଣ୍ଟ ହେଇଛି, ମାଇକିଂ ହଉଛି। ତେଣୁ ଏସବୁର ଗୋଟେ ମଧ୍ୟ ଗୋଟେ ନିଆରା ମଜା ଥାଏ। ଏମିତି ଯଦି ଦେଖିବା ତାହେଲେ ହଉଛି ବାରବାଟୀର ଏଇଟା ହଉଛି ତ ସକାଳ ବେଳର ଦୃଶ୍ୟ। ସମୟ ଯେତେ ବଢୁଛି, ଭିଡ ସେତିକି ବଢୁଛି। ଷ୍ଟାଡିୟମ ଖୋଲା ହବାର ଯଥେଷ୍ଟ ପୂର୍ବରୁ ଆସିଯାଆନ୍ତି, କାରଣ ଗାଡି ପାର୍କିଂଠୁ ଆରମ୍ଭ କରିକି ସିଟ୍ ରିଜର୍ଭେସନ ଏବଂ ପ୍ଲେୟାର ମାନେ ଯେତେବେଳେ ଦିନ 2ଟାରେ ଯାଇକି ପହଞ୍ଚିବେ ବାରବାଟୀରେ, ଉଭୟ ଟିମର ପ୍ଲେୟାର ସେମାନେ ମଧ୍ୟ ନେଟ୍ କରିବେ, ସେମାନେ ୱାର୍ମ ଅପ୍ ହେବେ, ଅଫିସିଆଲ୍ସ ମାନେ ମଧ୍ୟ ତାଙ୍କ ଡ୍ୟୁଟି କରିବେ, କ୍ୟାମେରା ସେଟଅପ୍ ହବ। ୟାକୁ ମଧ୍ୟ ଦେଖିବାର ଗୋଟେ ଅଲଗା ମଜା ଥାଏ। ଦେଖନ୍ତୁ, ମ୍ୟାଚ୍ ତ ସମସ୍ତେ ରିଅଲ ଟାଇମରେ ଘରେ ବସିକି ଦେଖୁଛନ୍ତି, କିନ୍ତୁ ମ୍ୟାଚ୍ ପୂର୍ବରୁ କଣ ହୋଇଥାଏ ତାର ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମଧ୍ୟ ଆସିଥାନ୍ତି। କାରଣ ଆଜି ସଣ୍ଡେ ଅଛି, ସମ୍ପୂର୍ଣ୍ଣ ଛୁଟି। ଯେହେତୁ ସେମାନେ ପଇସା ଦେଇଛନ୍ତି, ଟିକେଟ କାଟିଛନ୍ତି ଏବଂ ଗେଟ୍ ଖୋଲା ହବ ଦିନ 3ଟାରୁ, ସେମାନେ ଦିନ 3ଟାରୁ କାହିଁ ଏନ୍ଜୟ ନ କରିବେ? ତେଣୁ ପୁରା ଫୁଲ ପଇସା ଅସୁଲରେ ସମସ୍ତେ ଥାଆନ୍ତି, ଫୁଲ ମନୋରଞ୍ଜନରେ ସମସ୍ତେ ଥାଆନ୍ତି, ମାନେ ଭୋକ ଶୋଷ ସମସ୍ତେ ଭୁଲି ଯାଆନ୍ତି। ତାରି ଭିତରେ ସମସ୍ତେ ପ୍ରାୟ 70,000 ଇନକ୍ଲୁଡିଂ ଆମେ କହିପାରିବା ଦର୍ଶକ, ତା ସହିତ ଅଫିସିଆଲ, ପୋଲିସ, ପୁରା ଓଭରଅଲ ଯଦି ଦେଖିବା 65ରୁ 70,000 ଲୋକ ଏକାଠି ହୋଇଥାନ୍ତି। ଏଇଟା ହଉଛି ଦର୍ଶକଙ୍କର ମୋଡ। ଯଦି ଖେଳାଳିଙ୍କ କଥା କହିବାକୁ ଯିବା, ତାହେଲେ ଆଜି 2ଟା ବେଳେ ସେମାନେ ମେଫେୟାରରୁ ବାହାରିବେ, ବାହାରିବା ପରେ ଷ୍ଟାଡିୟମରେ ପହଞ୍ଚିବେ, ସେଠି ୱାର୍ମ ଅପ୍ ହେବ, ତା ସହିତ ହଉଛି ପ୍ରାକ୍ଟିସ କରିବେ ଏବଂ ସନ୍ଧ୍ୟା 7:30ରେ ମ୍ୟାଚ୍ ଅଛି।
ଓକେ, ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଭାରତ ଏବଂ ସାଉଥ ଆଫ୍ରିକା ଯେଉଁ ହାଇ ଭୋଲ୍ଟେଜ୍ ଖେଳ ହେବ ବାରବାଟୀ ଷ୍ଟାଡିୟମରେ, ସବୁ ପ୍ରକାର ପ୍ରସ୍ତୁତି ଶେଷ ଏବଂ ଦୂରଦୂରାନ୍ତରୁ ଲୋକଙ୍କର ସୁଅ ଛୁଟିଲାଣି। ଅନେକ ଦୃଶ୍ୟ ଦେଖିବାକୁ ମିଳିଛି କି ବାହାର ରାଜ୍ୟର ଦର୍ଶକ ମଧ୍ୟ ଆସି ପହଞ୍ଚିଛନ୍ତି ଗୋଟେ ନୂଆ ଆଶା ନେଇ। ହୁଏତ ଯଦି ବି ସେମାନଙ୍କୁ କୌଣସି ମତେ ଟିକେଟ୍ ମିଳିଯାଏ, ବ୍ଲାକ୍ରେ ବି ମିଳୁ, ଯେତେ ଟଙ୍କାରେ ମିଳୁ, ସେମାନେ କିଣିବେ ଆଉ ଭିତରକୁ ଯିବେ। ଗୋଟେ ଲୋକଙ୍କ ଭିତରେ କ୍ରେଜ୍ ରହିଛି ଏବଂ ଯେତେବେଳେ ଦୀର୍ଘ ଦେଢ଼ ବର୍ଷ ପରେ କରୋନା ହଟିବା ପରେ ଖେଳ ହେଉଛି ଏବଂ ଗ୍ୟାଲେରୀରେ ଦର୍ଶକମାନେ ରହି ଚିୟର ଅପ୍ କରିବେ ଖେଳାଳିମାନଙ୍କୁ, କାହିଁକିନା ବିନା ଦର୍ଶକରେ ଖେଳ ଭିନ୍ନ ପ୍ରକାର ଏବଂ ଯେତେବେଳେ ଗ୍ୟାଲେରୀରେ ଦର୍ଶକ ରହି ଚିୟର ଅପ୍ କରନ୍ତି, ଖେଳାଳିମାନଙ୍କ ମନୋବଳ ସେତିକି ସୁଦୃଢ଼ ହେବା ସହିତ ଆହୁରି ସେମାନେ ଭଲ ପ୍ରଦର୍ଶନ କରିଥାନ୍ତି।